ରାତି ପାହିଲେ ପାଣି ପାଇଁ ଚାଲେ ସଂଘର୍ଷ। ଯିଏ ଆଗେ ପହଞ୍ଚିବ ସେ ବୁନ୍ଦାଏ ଭଲ ପାଣି ପାଇବ। ଏ ଚିତ୍ର ଆଜିକାର ନୁହେଁ, ଦୀର୍ଘ ବର୍ଷ ହେବ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ସର୍ଗିଗୁଡ଼ା ଗାଁ ଲୋକେ ଏଭଳି ଜଳକଷ୍ଟର ସମ୍ମୁଖୀନ ହେଉଛନ୍ତି। ଗାଁରେ 2000ରୁ ଅଧିକ ଲୋକ ରହୁଛନ୍ତି। ହେଲେ ଏହି ଗ୍ରାମବାସୀଙ୍କ ପାଇଁ ରହିଛି ଦୁଇଟି ମାତ୍ର ନଳକୂପ। ସେଥିରୁ ଗୋଟିଏ ଖରାପ ହୋଇଥିବା ବେଳେ ଅନ୍ୟଟିରୁ ବାହାରୁଛି ଲାଲ ରଙ୍ଗର ପାଣି, ଯାହାକୁ ପିଇବା ଅସମ୍ଭବ। ଲୁହାଟିଆ ଗନ୍ଧ ହେବା ସହିତ ସେହି ପାଣିକୁ ରଖିଦେଲେ ତେଲର ପରସ୍ତ ପାଣି ଉପରେ ବସିଯାଉଛି। ହେଲେ ଗାଁ ଲୋକେ ସେହି ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ଏଥିଯୋଗୁଁ ବିଭିନ୍ନ ରୋଗରେ ମଧ୍ୟ ପଡ଼ୁଛନ୍ତି।
ପାଏନ୍ ତ ଟିକେ ଟିକେ ବାହାରିସି, ଲାଇନ୍ ଲାଗିଥିସନ୍ ସକାଲୁ। ଗୁଟେ ଗୁଟେ ଲୋକ୍ 3-3 ଘଣ୍ଟା ଗଲେ ଯା ଗରିଏ ପାଏନ୍ ପାଏବା। ଗରିଏ ପାଏନ୍ ପିଇବା ଯେ ପାଞ୍ଚ ପରାନି କୁଟୁମ୍ ଥିଲେ ଗରିଏ ପାଏନ୍ ଥି ଚଲ୍ବା କେଁ? ନେଇ ଚଲେ। ଗୁଟେ ନଲ୍ ଏଡ଼କି ବଡ଼ ଗାଁ ସବୁ ବୋଇଲେ ଆମେ କେନ୍ତା କରି ଚଲ୍ମୁ ଯେ? ହେଥିର୍ ଲାଗି ଇଟା ଗୁଟେ ନଲ୍ ଥି ଇ ଜୋର୍ କୁଡ଼ୁଛେ, ହେଟା ବସେଇଛେ 5 ବରଷ ହେଲାନ। ସେ ପାଏନ୍ ନି, ସପ୍ଲାଇ ପାଏନ୍ ନି, କିଛି ପାଏନ୍ ନି ଯେ କେନ୍ତା କରି ଆମେ ଚଲ୍ମୁ? ନଲ୍ କୁଆଁଥି ମଇଲା ପାଏନ୍ ବାହାରୁଛେ ଆର୍ ପାଏନ୍ କମ୍ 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 ଦଉଛେ। ପାଇପ୍ ଫାଟିଛେ, କାଣା ଫାଟିଛେ, ଆମେ ଆର୍ ଭିତରକେ ଯିସୁଁ ଦେଖ୍ମୁ। ହେ ପାଏନ୍ ଖାଇଲେ ତ ବେମାର୍ ହେମୁନ।
ପାଣି ବେଲେ ଦେଖୁନ୍ ଆଜ୍ଞା, ବସ୍ତି ସାରା ଦୁଇ ୱାର୍ଡ଼ ତିନି ୱାର୍ଡ଼ ଅଛୁ ଆମେ, ହେତ୍କି ଲୋକ୍କେ ଗୁଟେ ବୋରିଂ ଅଛେ ଖାଲି। ସେଟା ବି 15-20 ବରଷ ହେଇଗଲାନ। ସେ ବୋରିଂ ଖାଲି ଲୁହାର ପାଏନ୍ ବାହାରୁଛି। ଆର୍ ଖରା ଦିନ ହେଇଗଲେ ବିଲକୁଲ ସର୍ଟ ହେସି, ବାହାରେ ବି ନି। ନମ୍ବର ଲାଗିକରି ଘଣ୍ଟେକେ ଗୁଟେ ମଠିଆ ପୁରେ ପୁରେ ନେସନ୍। ବହୁତ ଅସୁବିଧା ଆଜ୍ଞା ପାନିର୍। ଏଇଟା ତ ସବୁ ବନେଇ ଦେଇଛେ ଆଜ୍ଞା, ପାଏନ୍ ଛାଡ଼ବାର୍ ନି କିଛି ନି।
ପାଏନ୍ ତ ଇଟା ନଲ୍ ଇ ପାଇପ୍ ଇଟା 10 ବରଷ ହେଇଗଲା ନା ଆଜ୍ଞା, ପାଏନ୍ ଭଲଟା ନି ବାହାରବାର୍। ଜହ କରି ମାରିଦେଲେ ଲାଲ ପାଏନ୍ ବାହାରୁଛେ, ପାଏନ୍ ବି ଟିକେ ଟିକେ ବାହାରୁଛେ। ଆମକେ ପାଇପ୍ ଗୋଟେ ନଲ୍ ଗୋଟେ ଦରକାର ଆମକେ ଉପର ପଡ଼ା ଲୋକ ଆଜ୍ଞା। ଗାଁର 2500 ଲୋକ ଅଛୁ ଆଜ୍ଞା, ସବୁ ଲୋକ ପାଏନ୍ ଖୋଜୁଛନ୍ତି, ସେନେ ପାଏନ୍ ଖୁବ୍ ଅସୁବିଧା ହଉଛେ ଆଜ୍ଞା। ଆମକେ ଏଠାନେ ନଲ୍ ଗୋଟେ ଦରକାର।
ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଗାଁରେ ଦୁଇଟି ନଳକୂପ ସହିତ ଅଛି ଗ୍ରାମୀଣ ଜଳ ଯୋଗାଣ ପ୍ରକଳ୍ପ। ଗ୍ରାମୀଣ ଜଳ ଯୋଗାଣ ପ୍ରକଳ୍ପ ଦୀର୍ଘ 3 ବର୍ଷ ହେବ କାର୍ଯ୍ୟକ୍ଷମ ହୋଇପାରୁନଥିବା ବେଳେ ଗୋଟିଏ ନଳକୂପ ଖରାପ ହୋଇପଡ଼ିଛି। ଏନେଇ ବହୁଥର ଗାଁ ଲୋକେ ଅଭିଯୋଗ କଲେ ମଧ୍ୟ କେହି ଦୃଷ୍ଟି ଦେଉନଥିବା କହିଛନ୍ତି। ଦୂଷିତ ପାଣି ପିଇ ଲୋକେ ଅନେକ ସମୟରେ ବିଭିନ୍ନ ରୋଗରେ ପଡ଼ୁଥିଲେ ବି ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଏନେଇ ଶୁଣୁନଥିବା କହିଛନ୍ତି। ଲୋକେ ପାନୀୟ ଜଳ ସଙ୍କଟର ସମ୍ମୁଖୀନ ହେଲେ ଏଥିପାଇଁ ସ୍ଥାନୀୟ ଅଞ୍ଚଳର ବିଭାଗୀୟ ଅଧିକାରୀମାନେ ଦାୟୀ ରହିବେ ବୋଲି ସରକାର କହିଥିଲେ ମଧ୍ୟ ବଲାଙ୍ଗୀର ବେଲପଡ଼ା ବ୍ଲକ ସର୍ଗିଗୁଡ଼ା ଗାଁ ଲୋକେ ପାଣି ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି।
ଯେମିତି ଲୋକଙ୍କର ଏଇ ଖରା ମାସରେ ଯେମିତି ଆରମ୍ଭ ହେଲାଣି, କୌଣସି ହିସାବର ପାଣିର ଅସୁବିଧା ହେବା କଥା ନୁହେଁ। ସେଇଟା ସେମାନେ ସେଟାକୁ ଯାହାହେଲେ ବି ଏନସିଓର କରିବେ। ଆଉ ଯଦି ନଳକୂଅ ଆଉ ଗୋଟେ ଖୋଲିବାକୁ ପଡ଼ିବ, ତାହେଲେ ସାଙ୍ଗେ ସାଙ୍ଗେ ଖୋଲିବା ପାଇଁ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଛି। ଆଉ ପ୍ରକଳ୍ପର କଥା ଯେଉଁଟାକି ଏବେ ବନ୍ଦ ହେଇଛି ବୋଲି କହୁଛନ୍ତି, ସେଇଟା ମଧ୍ୟ RWSSକୁ ମୁଁ ଏବେ ନିର୍ଦ୍ଦେଶ ଦେଇସାରିଛି। ସେଟାକୁ ମଧ୍ୟ ତ୍ୱରାନ୍ୱିତ କରିକି ସାଙ୍ଗେ ସାଙ୍ଗେ ଚଳେଇବେ, ଯେଉଁଥିରେ କି ସାଧାରଣ ଲୋକମାନେ, ଜନତା ଯେମିତି ଆମର ପାଣି ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ନାହିଁ।
ଟାଇଁ ଟାଇଁ ଖରା, ଏତିକି ବେଳେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଦେଖାଯାଉ ସମସ୍ୟା ସମାଧାନ କେବେ ହେଉଛି। ପାଟନାଗଡ଼ରୁ ବଂଶୀଧର ସେଠଙ୍କ ରିପୋର୍ଟ, ନ୍ୟୁଜ୍ 7।